ସ୍ୱାମୀ ଦେଖିଥିଲେ ସ୍ୱପ୍ନ ପୂରଣ କଲେ ସ୍ତ୍ରୀ। ସ୍ୱାମୀଙ୍କ ଇଚ୍ଛା ଥିଲା ପୁଅ ଡାକ୍ତର ହେବ, ଜନ୍ମଭୂମିର ସେବା କରିବ। ପୁଅର ସୁନେଲି ଭବିଷ୍ୟତର ଅସରନ୍ତି ସ୍ୱପ୍ନ ଦେଖୁ ଦେଖୁ ଆଖି ବୁଜି ଦେଇଥିଲେ ପିପିଲିର ଆଶିଷ ମହାନ୍ତି। ଅଧା ରାସ୍ତାରେ ପରିବାରକୁ ଏକୁଟିଆ କରି ଆରପାରିକୁ ଚାଲିଗଲେ ସେ। ହେଲେ ସ୍ୱାମୀ ଦେଖିଥିବା ସ୍ୱପ୍ନକୁ ପୂରଣ କରିବାରେ ହେଳା କରିନାହାନ୍ତି ପତ୍ନୀ। ଏବେ ପୁଅ ଡାକ୍ତର ବି ହୋଇଛି, ଜନ୍ମଭୂମିର ସେବା ବି କରୁଛି।
ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ବାସ୍ ପିପିଲିରେ କିଛି କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ, ବାସ୍ ମୁଁ ସେଇଟା ପୁରା କରିଛି। ଆଉ ଆଗକୁ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ କରିବି। ପିପିଲିରେ ଯେଉଁ କିଛି ଗରିବ ଶ୍ରେଣୀର ଲୋକ ସେବା ଠିକ୍ସେ ପାଇପାରୁନାହାନ୍ତି, ବାହାରକୁ ଯିବାକୁ ପଡ଼ୁଛି, ଆମେ ସେଇଟା କରିପାରିବୁ ବୋଲି ଭାବୁଛୁ। ଆମେ ଚେଷ୍ଟା କରିବୁ, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ମେଡ଼ିସିନରେ ଆସିବେ, ଗାଇନିକ୍ରେ ଆସିବେ, ପେଡ଼ିଆଟ୍ରିକ୍ରେ ଆସିବେ।
ଦିନେ ଆଶିଷ ଦେଖିଥିବା ସ୍ୱପ୍ନର ଡାକ୍ତର ବାବୁ ଏବେ ଆପଣଙ୍କ ସାମ୍ନାରେ, ଡାକ୍ତର ଅମିତ ମହାନ୍ତି। ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବାକୁ କଡ଼ା ମେହନତ କରି ଅମିତ ଏବେ ସମସ୍ତଙ୍କ ପ୍ରଶଂସା ସାଉଁଟିଛନ୍ତି। ଖାଲି ସେତିକି ନୁହେଁ, ବାପା ଆଶିଷଙ୍କ ସ୍ମୃତିରେ ପିପିଲି ଜୟପୁରଠାରେ ଖୋଲିଛି ଆଶିଷ ମେମୋରିଆଲ ହେଲ୍ଥ କେୟାର ସେଣ୍ଟର। ଏହାର ପରିଚାଳନା ଦାୟିତ୍ୱରେ ରହିଛନ୍ତି ସ୍ୱର୍ଗତ ଆଶିଷଙ୍କ ପତ୍ନୀ ସ୍ନେହମୟୀ ପୃଷ୍ଟି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଚିକିତ୍ସକ ଡକ୍ଟର ନବକିଶୋର ରାଉତଙ୍କ ସହ ଆଶିଷଙ୍କ ପିତା ତଥା ପୂର୍ବତନ ପୌରାଧ୍ୟକ୍ଷ ଗୋକୁଳାନନ୍ଦ ମହାନ୍ତି, ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ, ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ସମାଜସେବୀ ଗୁଣନିଧି ପ୍ରଧାନ, ଆଇନଜୀବୀ ସୁରେଶ ନନ୍ଦ ପ୍ରମୁଖ ଯୋଗଦେଇ ହେଲ୍ଥ କେୟାର ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି।
ଆସ୍ତେ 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 ସେବା ମନୋବୃତ୍ତିରେ ଚାଲିଥିଲା, କିନ୍ତୁ ଦୁର୍ଭାଗ୍ୟ ପୁଅ ମୋତେ ଛାଡ଼ି ଚାଲିଗଲା, ଏକୁଟିଆ ହେଇଗଲି। ତେଣୁ ପୁଅର ସ୍ମୃତିରେ ଏସବୁ ଆୟୋଜନ କରିଛି। ମୁଖ୍ୟ ଉଦ୍ଦେଶ୍ୟ ଜଣେ ଲୋକ ସେବା, ସେବା ମନୋବୃତ୍ତି ଆମର। ଆଉ କ'ଣ ଆମର ଅଛି? ଆମର କିଛି ଆବଶ୍ୟକ ଆଉ ନାହିଁ ନା, କେବଳ ସେବା।
ମୁଁ ଏଇ ହସ୍ପିଟାଲ ନିଜ ବାପାଙ୍କର ନାଁରେ କରିଛି। ମୋ ବାବାଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟେ ହସ୍ପିଟାଲ କରିବା ପାଇଁ ଆଉ ପିପିଲି ଜାଗାରେ ସମସ୍ତଙ୍କର ସେବା କରିବାକୁ। ସେଇ ସ୍ୱପ୍ନଟାକୁ ଆଜି ମୁଁ ବହୁତ ପୁରା କରିଛି, ବହୁତ ବହୁତ ଖୁସି ଲାଗୁଛି। ଉଦ୍ଦେଶ୍ୟ ହେଲା ତାକି ପିପିଲିରେ ଆମର ଏଇଟା ଏତେ ଭଲ ହସ୍ପିଟାଲ ନାହିଁ, ଏତେ ଚିକିତ୍ସା ହେଇପାରୁନାହିଁ ସମସ୍ତଙ୍କର। ଆମେ ଏଇଠି ଗୋଟେ ଜାଗାରେ ଆମର ଫାର୍ମାସି ନେଇକି, ଏକ୍ସରେ ନେଇକି, ଆମର ଆଗାମୀ ସମୟରେ ଆମେ ଅଲ୍ଟ୍ରାସାଉଣ୍ଡ ବି ଆରମ୍ଭ କରୁଛୁ। ଆମେ ଏବେ ଏମର୍ଜେନ୍ସି 24/7 ରଖିଛୁ, ତାକି ଦିନ ରାତି ସଦାବେଳେ ଆମେ ରୋଗୀ ଆସିଲେ ଆମେ ତାଙ୍କ ଚିକିତ୍ସା କରିପାରିବୁ। ଆମେ ଗୋଟେ ଜିନିଷ ରଖିଛୁ ତାକି ଘରେ ଘରେ ଯାଇକି ଆମେ ସମସ୍ତଙ୍କର ରକ୍ତ କଲେକ୍ସନ୍ କରିପାରିବୁ, ବ୍ଲଡ଼ ଟେଷ୍ଟରୁ ନେଇକି ପ୍ୟାଥୋଲୋଜି ଆମେ ଘରେ ଘରେ ପହଞ୍ଚେଇବୁ। ଆଉ ଆଗାମୀ ଦିନରେ ଆମେ ଆଉ ଗୋଟେ ବି ଆରମ୍ଭ କରିବାକୁ ଚାହୁଁଛୁ, ଯେଉଁଟା ଆମେ ଟିକେ ପରେ ରିଭିଲ୍ କରିବୁ। ସେଇଟା ହେଲା କି ଡୋର୍ ଷ୍ଟେପ୍ ECG ଆଉ door step healthy heart package ଗୋଟେ ରଖିବୁ ଆମେ। ତ ଆମେ ଆଗାମୀ ଦିନରେ ଆରମ୍ଭ କରିବୁ, ବହୁତ ଶୀଘ୍ର ହିଁ କରିବୁ ସେଇଟା।
24/7 ସବୁ ଫ୍ୟାସିଲିଟି, ମେଡ଼ିକାଲ ଫ୍ୟାସିଲିଟି ସବୁ ଦିଆହେବ। ପିପିଲି ଏରିଆରେ ଏମିତି କୌଣସି ହେଲ୍ଥ କେୟାର ସିଷ୍ଟମ୍ ନଥିଲା। କିଛି ବି ଅସୁବିଧା ହେଲେ ସମସ୍ତେ ଭୁବନେଶ୍ୱର ଯିବାକୁ ବାଧ୍ୟ ହେଉଥିଲେ। ତ ନିହାତି ଏଇଟା ଆମେ ବହୁତ ଖୁସି ଯେ ପିପିଲିରେ ହିଁ ଗୋଟେ ଭଲ ନର୍ସିଂହୋମ୍ ଖୋଲିଲା, ସବୁ ପ୍ରକାର ଫ୍ୟାସିଲିଟି ମିଳିବ, ପ୍ୟାଥୋଲୋଜି, ଅଲ୍ ପ୍ୟାଥୋଲୋଜି ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ ଆଉ ସବୁ ବି ସୁବିଧା ମିଳିବ। ବାହାରୁ ବି ଭଲ ଭଲ ଡକ୍ଟରମାନଙ୍କୁ ଅଣାଯିବ ଏଠି, ସେମାନଙ୍କଠୁ ବି ଆମକୁ ଯଥେଷ୍ଟ ଫ୍ୟାସିଲିଟି ମିଳିବ। ପିପିଲି ବାସିନ୍ଦା ଏହାଦ୍ୱାରା ବହୁତ ଉପକୃତ ହେବେ। ପ୍ରଥମେ ତ ଆଗେ ଏମର୍ଜେନ୍ସି ୱାର୍ଡ଼ ଅନୁସାରେ ରହିବ, ପାଥୋଲୋଜି ଟେଷ୍ଟ ରହିବ, ଆଉ ଭବିଷ୍ୟତରେ ଧୀରେ ଧୀରେ ଏଇଟା ଏକ୍ସପାଣ୍ଡ କରାହେବ। ଏବେ ତ ଆରମ୍ଭ ହେଲା। ଆଶିଷ ନାହାନ୍ତି ଏବେ, ତାଙ୍କର ଏଇଟା ବହୁତ ଇଚ୍ଛା ଥିଲା, ତାଙ୍କ ନାଁରେ ହିଁ ଏଇଟା ହେଇଛି ଆଶିଷ ହେଲ୍ଥ କେୟାର। ଆମେ ସମସ୍ତେ ଆଶା କରୁଛୁ ଏଇଟା ଆଗକୁ ବହୁତ ବଢ଼ିବ, ଆମ ସମସ୍ତଙ୍କ ସହଯୋଗ ବି ରହିବ।
ପିପିଲି ଜଟଣୀ ମୁଖ୍ୟ ରାସ୍ତାର ଜୟପୁର ଛକଠାରେ ଆଶିଷ ହେଲ୍ଥ କେୟାର 24/7 ଡାକ୍ତରୀ ସେବା ଯୋଗାଇବ। ସତରେ ସ୍ୱପ୍ନ ସବୁ ବାସ୍ତବତାରେ ପରିଣତ ହେଉଥିବା ଦେଖି ଆରପାରିରୁ ଥାଇ ବି ଢେର ଖୁସି ହେଉଥିବେ ଆଶିଷ ମହାନ୍ତି। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।